ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର ସୁନା ଓ ରୂପା ଜବତ କରିଛି ପୋଲିସ। ବେଆଇନ ଭାବେ 4 କିଲୋଗ୍ରାମ ସୁନା ଓ 235 କିଲୋଗ୍ରାମ ରୂପା ଜବତ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ସୁନା ଓ ରୂପା ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର ସୁନା ଓ ରୂପା ପୋଲିସ ଜବତ କରିଛି। 4 କିଲୋଗ୍ରାମ ସୁନା ଓ 235 କିଲୋଗ୍ରାମ ରୂପା ଜବତ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ଏ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ବି ପୋଲିସ ଗିରଫ କରିଛି। ତାମିଲନାଡୁରୁ ବ୍ରହ୍ମପୁର ଆସୁଥିବା ଗାଡ଼ିରୁ ପୋଲିସ ଏସବୁକୁ ଜବତ କରିଛି। ତେବେ ତାମିଲନାଡୁରୁ ଏସବୁ ବ୍ରହ୍ମପୁରକୁ କାହିଁକି ଆସୁଥିଲା, କିଏ ପଠାଉଥିଲା, ବ୍ରହ୍ମପୁର ସହିତ କିଛି ଏହାର ଲିଙ୍କ ରହିଛି କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ସାମ୍ନାରେ ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ଯେ ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣର ଏହି ସୁନା ରୂପାକୁ ପୋଲିସ ଜବତ କରିଛି। ଅଧିକ ଆଲୋଚନା କରିବା, ଆଲୋକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ, ଯାହା ସୂଚନା ଆସିଛି ଯେ 4 କେଜି ସୁନା, 235 କେଜି ରୂପା ଜବତ ହୋଇଛି। 3 ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଏନେଇ ଗିରଫ ମଧ୍ୟ କରିଛି। ତେବେ ତାମିଲନାଡୁରୁ ବ୍ରହ୍ମପୁରକୁ କେଉଁ ଉଦ୍ଦେଶ୍ୟରେ ଆସୁଥିଲା ଏବଂ ଏଠାରେ ସେମାନଙ୍କର କାହା ସହିତ ସମ୍ପର୍କ ରହିଛି କି ବା ଗୋଟେ ନେଟୱାର୍କ କିଛି କାମ କରୁଛି କି, ବର୍ତ୍ତମାନ ସମୟରେ ପୋଲିସକୁ କ'ଣ ପ୍ରାଥମିକ ଭାବରେ ସୁରାକ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି କହିବା, ଦେଖନ୍ତୁ, ତାମିଲନାଡୁରୁ ଯୋଉ ସୁନା ଆସୁଥିଲା, ଇଏ ପ୍ରଥମ ଘଟଣା ନାହିଁ। ଆର ପୂର୍ବରୁ ବି ଇଏ ଅନେକ ଥର ଯୋଉ ଦକ୍ଷିଣ ଭାରତ ରହିଛି, ଦକ୍ଷିଣ ଭାରତରୁ ଅନେକ ଅଞ୍ଚଳରୁ ସୁନା ଆସୁଥିବା ଜଣା ପଡୁଛି। କିନ୍ତୁ ଯେଉଁମାନେ ସୁନା ଆଣୁଛନ୍ତି, ସେମାନେ କେବେ ବି ଠିକ ସଠିକ ଭାବରେ କାଗଜପତ୍ର ଦେଖାଇ ପାରନ୍ତି ନାହିଁ। ଏ ଆଜିର ଯୋଉ ଘଟଣା ରହିଥିଲା, ତାମିଲନାଡୁ ଏକ ଭଲକ୍ସୱାଗନ ପୋଲୋ ଯୋଉ ଗାଡି ରହିଥିଲା, ସେଇ ଗାଡିରେ 4 କିଲୋ ସୁନା, 235 କିଲୋ ଓଜନର ରୂପା ମଧ୍ୟ ନେଇକି ଆସୁଥିଲେ। ତା ସହିତ ସେଥିରେ ସେଇ ଗାଡିରେ ରହିଥିଲେ 3 ଜଣ। ଏକ ବିଶେଷ ସୂତ୍ରରୁ ଗୋସାଣୀନୂଆଗାଁ ପୋଲିସ ଏକ ଖବର ପାଇଥିଲା। ଖବର ପାଇବା ସମୟରେ ସେତେବେଳେ ଚେକିଂ ମଧ୍ୟ ଚାଲିଥିଲା। ସେଇ ଚେକିଂ ସମୟରେ ଦେଖିବା ପରେ ସେଠାରେ ସୁନା ଦେଖିବାକୁ ମିଳିଥିଲା ଆଉ ରୂପା ମଧ୍ୟ ଦେଖିବାକୁ, ବହୁ ପରିମାଣରେ ରୂପା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଗୋସାଣୀନୂଆଗାଁ ପୋଲିସ ଯିଏ ରହିଛନ୍ତି, ସେଇ ସୁନା ଓ ରୂପାର କାଗଜପତ୍ର ଦେଖିବା ପାଇଁ କହିଥିଲେ, କିନ୍ତୁ କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ କି ସେଇ ସବୁ ସୁନା, 4 କିଲୋ ସୁନା, 235 କିଲୋ ରୂପାକୁ ମଧ୍ୟ ଗୋସାଣୀନୂଆଗାଁ ପୋଲିସ ବର୍ତ୍ତମାନ ଜବତ କରିଛି। ସେମାନଙ୍କୁ ପଚରା ଉଚରା ଚାଲିଛି। ବର୍ତ୍ତମାନ ସେମାନେ କୋଉ ତାମିଲନାଡୁର କେଉଁ ଅଞ୍ଚଳରୁ ଆଣିଥିଲେ, ସେମାନେ କେଉଁ ଜାଗାକୁ ଯାଇଥାନ୍ତେ, ବ୍ରହ୍ମପୁର ଯାଇଥାନ୍ତେ ନା ଆଉ କୋଉଠିକି ଯାଇଥାନ୍ତେ? କିନ୍ତୁ ବ୍ରହ୍ମପୁର ସହରକୁ ଯେତେବେଳେ ପ୍ରବେଶ ପଥ ରହିଥିଲା, ସେଇ ପ୍ରବେଶ ପଥରୁ ସେମାନଙ୍କୁ ଧରା ପଡିଥିଲେ। ସେମାନଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଥିଲା ବ୍ରହ୍ମପୁର ସହରକୁ ହିଁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ ସେମାନେ କେଉଁ ବ୍ୟବସାୟୀ ପାଖକୁ ଯାଉଥିଲେ ନା ନିଜସ୍ୱ ଭାବେ କିଣି ଆଣିଥିଲେ। ସେମାନେ ଏଠାରେ ଆସିବା ପରେ ଯୋଉ ସୁନା ବିସ୍କେଟ ଯୋଉ ଦେଖିବା କଥା ଦେଖାଯାଉଛି, ଯାହା ପ୍ୟାକିଂ ହେଇ ରହିଛି, ଯୋଉ ସୁନା ବିସ୍କେଟ ରହିଛି, ସେଇ ସୁନା ବିସ୍କେଟକୁ ଆସିବା ପରେ ଏଠାରେ ବନା ହେଇଥାନ୍ତା। କିନ୍ତୁ ଯାହା ବି ବର୍ତ୍ତମାନ ଧରା ପଡିଛି, କାହାର ବି ଏଇ ଗୋଟିଏର ବି କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଦେଖାଇ ପାରୁନାହାନ୍ତି। ଯୋଉମାନେ ଯୋଉ 3 ଜଣ ଆସୁଥିଲେ, ସେଇ 3 ଜଣ ବର୍ତ୍ତମାନ ସୁଦ୍ଧା କାଗଜପତ୍ର ମଧ୍ୟ ଦେଖେଇ ପାରୁନାହାନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଏତେ ପରିମାଣର ସୁନା ଜବତ ହେଇଛି, କିନ୍ତୁ କାଗଜପତ୍ର କିଛି ଦେଖେଇ ପାରୁନାହାନ୍ତି। ତେବେ ପୋଲିସ ପ୍ରାଥମିକ ଭାବରେ କ'ଣ ସନ୍ଦେହ କରୁଛି ଯେ ତାମିଲନାଡୁରୁ ଏମାନେ ଯେଉଁ ସୁନା ଆଣିଛନ୍ତି, ଏଇସବୁ ସୁନା ମାନେ ଯେଉଁଭଳି ଭାବରେ ଆପଣ କହୁଥିଲେ କାଗଜପତ୍ର ଯେହେତୁ ଦେଖେଇ ପାରୁନାହାନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି କି, ଏବଂ ଏମାନଙ୍କୁ କ'ଣ ଅଧିକ ପଚରାଉଚରା ବର୍ତ୍ତମାନ ସମୟରେ ପୋଲିସ କରୁଛି, ଏବଂ ବ୍ରହ୍ମପୁରରେ ଏମାନଙ୍କ ସହିତ କିଛି କନେକ୍ସନ ରହିଛି କି, କିଛି ନେଟୱାର୍କ କାମ କରୁଛି କି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ।
ନିଶ୍ଚୟ ଭାବେ ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ସେ ଉପରେ ନଜର ରଖିଛି କେଉଁଠାରୁ, ତାମିଲନାଡୁର କେଉଁଠାରୁ ଆଣିଥିଲେ ଆଉ କାହା ପାଇଁ ଆଣୁଥିଲେ ନା ନିଜସ୍ୱ ବିଜନେସ ବ୍ୟବସାୟ ପାଇଁ ଆଣୁଥିଲେ, ଏ ନେଇ ମଧ୍ୟ ପୋଲିସର ତଦନ୍ତ ମଧ୍ୟ ଚାଲିଛି। ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଗୋସାଣୀନୂଆଗାଁ ପୋଲିସ ଯଦି କହିବା ବହୁ ମାସ ତଳେ, ଯଦି ଗତ ବର୍ଷ ମଧ୍ୟ ଗୋସାଣୀନୂଆଗାଁ ପୋଲିସ ଅନେକ ସୁନା ରୂପା ମଧ୍ୟ ଜବତ କରିଥିଲା। ଏହି ସବୁ ତ ଜିନିଷ ବେଆଇନ ଭାବେ ବିନା କାଗଜପତ୍ରରେ ବ୍ରହ୍ମପୁର ସହରକୁ ଆସେ। କାରଣ ଦେଖନ୍ତୁ, ବ୍ରହ୍ମପୁର ସହର ହେଲା ଦକ୍ଷିଣ ଓଡ଼ିଶାର ଏକ ବୃହତ ସହର, ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାକୁ ସୁନା ରୂପା କିଣିବା ପାଇଁ ବହୁତ।
ନିହାତି ଭାବରେ ଯେମିତି ଆପଣ ଆଲୋକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ସୁନା ଜବତ ହେଇଛି, ଏଇ ଯେଉଁ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, ଏମାନେ କୌଣସି ସଠିକ କାଗଜପତ୍ର ଦେଖାଇ ପାରୁନାହାନ୍ତି। ଆହୁରି ସନ୍ଦେହ ବର୍ତ୍ତମାନ ସମୟରେ ଘନୀଭୂତ ହୋଇଛି। 3 ଜଣଙ୍କୁ ପୋଲିସ ଗିରଫ କରିଛି, କାରକୁ ବି ଜବତ କରିଛି। ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।